ପୁରା ସବୁ ଗଲା, କିଛି ଆଉ ନାହିଁ, ପୁରା ଟୋଟାଲି ଗଲା। ଆଜି ଏତେ ସାରା କ୍ଷତି ହେଇଯିବ ସତରେ ମୁଁ ବିଲିଭ୍ କରିନଥିଲି, ଏମିତି ପୁରା ହେଇଯିବ। ଇଏ ହଉଛି ମହାବୀର। ଶିବ ଭଳିଆ କଣ ଠିଆ ହେଇଛୁ? ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନ ଆସି ହେଲାଣି 3:30, ଆଉ ଆଜି 3:30ରେ ମୁଁ ଭାବିଲି ଆପଣମାନଙ୍କ ପାଖରେ କିଛି ସେୟାର କରିବି। ଆଉ ଖାଇବା ପିଇବା ତ ଖରାବେଳ ସବୁ ସରିଲାଣି। ଆସନ୍ତାକାଲି ଚିତାଲାଗି ଅମାବାସ୍ୟା, ଆହୁରି ବୁଧବାର ବୋଧେ ପଡ଼ୁଛି, ବୋଧେ ନାହିଁ ବୁଧବାର ପଡ଼ୁଛି। ତ କାଲି ମାନେ ଚିତାଲାଗି ଅମାବାସ୍ୟା, ଜଗନ୍ନାଥଙ୍କ ପାଖରେ ଚିତା ଲାଗିବ। ଆଉ ଘରର ବି ବହୁତ ଗୁଡ଼ିଏ କାମ ମାନେ କରିବାର ଅଛି, ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି ବୋଲି। ତ ସେଇଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କଲି। ଏଇଠି ତ ସାଇ ବି ବସିଛି, ତା ହୋମୱାର୍କ କରିବ। ଆଉ ତାର ଟ୍ୟୁସନର ହୋମୱାର୍କ ଯେହେତୁ ଅଛି, ଅବଶ୍ୟ କାଲି କରୁଥିଲୁ ନା, କାଲି କ'ଣ ଟିକେ କରିଥିଲା, ଆଜି ବାକି କରିବ। ସେ 4ଟା ବେଳେ ତାର ଟ୍ୟୁସନ୍ ଅଛି, ସେ ଟ୍ୟୁସନ୍ ପଳେଇବ। ଇଏ ଯେତେବେଳେ ଟ୍ୟୁସନ୍ ଯିବ ଘର ଟିକେ ଖାଲି ପଡ଼ିଯିବ, ଘର ଦ୍ୱାର ସଫାସୁତୁରା ଯାହା ବି କଲେ ବି ମୋତେ ଟିକେ ଶାନ୍ତି ଲାଗେ। ଆଉ ଇଏ ଯଦି ଥିବ ତାହେଲେ ଘର ସଫା କରୁଥିବି, ଏ ଘର ସଫା କରୁଥିବି, ସେ ଘରକୁ ଯିବ, ସେ ଘର ସଫା କରୁଥିବି, ଏ ଘରକୁ ଯିବ, ଘର ମୋତେ ଜମା ବି କ୍ଲିନ୍ ଲାଗିବନି। କିନ୍ତୁ ରହିବିନି ଏତେ, ଆହୁରି 3:20 ହେଇଛି, ମୁଁ ରହିବିନି, ଘର କ୍ଲିନ୍ କରିବାର ଅଛି। ତ ଭାବିଲି ଆପଣମାନଙ୍କ ପାଖରେ କିଛି ସେୟାର କରିବି ବୋଲି, ସେଇଥିପାଇଁ ମୁଁ ଚାଲନ୍ତୁ ବେଶୀ ବକର ବକର ହେବିନି, ବେଶୀ ବକର ବକର ହେଲେ ବହୁତ ଗୁଡ଼ିଏ ଟାଇମ୍ ୱେଷ୍ଟ ହେଉଛି। ତ ଘର ଆଜି କ୍ଲିନ୍ କରିବାର ଅଛି, ତ ଚାଲନ୍ତୁ ମିଶିକି ସମସ୍ତେ ଘରକୁ କ୍ଲିନ୍ କରିବା। କ'ଣ କହତାନି, ଭୋଜପୁରୀ ଭାଷା କରୁଛି, ଭୋଜପୁରୀ। ଏଇଟା କ'ଣ ଦେଖିକି ସବୁ ଲେଖୁଛୁ ରେ?
ନାଇଁ ନାଇଁ ନାଇଁ।
ଆଉ କ'ଣ?
ମୁଁ ପ୍ରଶ୍ନ ଲେଖୁଛି, ଉତ୍ତର ନିଜ ମନରେ କରୁଛି।
ଓହୋ, ପ୍ରଶ୍ନ ଲେଖୁଛୁ, ଉତ୍ତର ନିଜ ମନରୁ କରୁଛୁ, ବ୍ରିଲିଆଣ୍ଟ। ଆଉ
ମତେ ଜଣା ପଡୁନି, ଇଶାରା କରୁଛି ପରା, ଇଶାରା ଟିକେ ଦେଖିକି କରେ।
ଓହୋ ହୋ, ନଟିଆ କମେଡ଼ିର ପ୍ରଭାବଟା କେମିତି ପଡ଼େ ଆପଣମାନେ ଦେଖିଲେ ତ। ତ ଠିକ୍ ସେମିତି ଆଜି ନଟିଆ କମେଡ଼ିର ପ୍ରଭାବଟା ସାଇ ଉପରେ ପଡ଼ିଯାଇଛି, ଯେଉଁଟାକି ସେ ଖାଇଲେ ଦେଖିବ ନଟିଆ, ଶୋଇଲେ ଦେଖିବ ନଟିଆ, ଆଉ ସେ ନଟିଆ ଦେଖି ଦେଖି ଆଜି ଏତେ ବଡ଼ ପ୍ରଭାବଟା ପଡ଼ିଯାଇଛି। ତ ଆପଣମାନଙ୍କ ପାଖରେ ଯଦି ଆପଣମାନଙ୍କର ଯଦି ଛୋଟ ଛୁଆ ଥିବ ନା, ସେଇ ଜିନିଷକୁ ଜମା ବି ଦେଖେଇବେନି, ନହେଲେ ଏଇ ପ୍ରକାର ଗୋଟେ ପ୍ରଭାବ ପଡ଼ିବ। ତ ମୁହଁଟା ଟିକେ ଦେଖେଇଲୁ, ମୁହଁଟା ଟିକେ ଦେଖା ଦେଖା। ତ ଏ ପ୍ରକାର। ଆଉ ଆଜି ଦିନ ଯାକ ବି ବହୁତ ଜୋରସେ ଖରା ହେଉଥିଲା, ସେ ଖରାରେ ବହୁତ ଗୁଡ଼ିଏ କପଡ଼ା ବି ଶୁଖିଗଲା, ସେଥିପାଇଁ ଭଲ ଲାଗୁଛି। ଆଉ ଘରଟା ବି ଚାରିପଟେ ଖୋଲା ଅଛି ନା, ତ ବହୁତ ମାନେ ଭଲ ଲାଗୁଛି। ତ ଚାଲନ୍ତୁ ଆଜି ଆଉ ୱେଟ୍ କରିବାନି, ବହୁତ ଗୁଡ଼ିଏ କାମ ବି ପଡ଼ିଛି, ସେ କାମ ବି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ବହୁତ ସାରା ଢେର ସାରା ମାନେ ଆପଣଙ୍କ ସହିତ ଯେତେବେଳେ ଗପି ଗପି କଥା ହେଇ ହେଇ ମୋର ଯଦି କାମ ଯଦି ଆରମ୍ଭ କରିଦେଲି, ତାହେଲେ ମୋର କେତେବେଳେ କ'ଣ କାମ ସରିଯାଇଥିବ, ତାହେଲେ ମୋତେ କିଛି ଲାଗିବନି ଯେ କାମ କରିଲା ଭଳି ଲାଗିବନି। ଆଉ ବହୁତ ଗୁଡ଼ିଏ କାମ ବି ମୋର ଅଳ୍ପରେ ଅଳ୍ପ ଟାଇମ୍ରେ ମୋତେ ଲାଗିବ, ଅଳ୍ପ ଟାଇମ୍ ଭିତରେ ସରିଗଲା ବୋଲି। ତ ଚାଲନ୍ତୁ ଘର ସଫା କରିବାର ଅଛି, ବହୁତ ଗୁଡ଼ିଏ ଜିନିଷ ଆଜି ଆପଣମାନଙ୍କ ପାଖରେ ସେୟାର କରିବାର ଅଛି, ତ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଆଜିର ଖରାର ପ୍ରଭାବଟା ନାଇଁ ଖାଇଦେ ରାବିଟି ରାବିଟି। ତ ସାଙ୍ଗମାନେ, ମୁଁ 2 ଦିନ ତଳେ ପୋଷ୍ଟ କରିଥିଲି ଯେ ରାବିଡ଼ି ଘରେ କରିଥିଲି ବୋଲି। କାଲି କରିଥିଲି କି? ହଉ ଠିକ୍ ଅଛି, କାଲି କରିଥିଲି, କିନ୍ତୁ 2 ଦିନ ତଳେ କରିଥିଲି। ତ ରାବିଡ଼ି ଯେହେତୁ ମାନେ ଘରେ ଥିଲା, ମାନେ ତାକୁ ରସମଲେଇ କରିଥିଲି, ରାବିଡ଼ି ହଁ ରାବିଡ଼ି କରିଥିଲି, ରାବିଡ଼ି କରିନଥିଲି, ତାକୁ ରସମଲେଇ ତିଆରି କରିଥିଲି। ଆଉ ରସମଲେଇରେ ଆପଣମାନଙ୍କର ସର୍ଟ ଭିଡ଼ିଓରେ ମୁଁ କି ଲଙ୍ଗ୍ ଭିଡ଼ିଓରେ ବି ମୁଁ ସେୟାର କରିଛି। ତ ଅଲରେଡ଼ି ରାବିଡ଼ି ସରି ରସମଲେଇ ତାର ଯେଉଁ ମିଠାଟା ସରିଗଲାଣି, କିନ୍ତୁ ତାର ଜୁସ୍ଟା ଏବେ ପର୍ଯ୍ୟନ୍ତ ଅଛି। ତ ଟିକେ ଟିକେ ସମସ୍ତେ ଭାବୁଛୁ ଖାଇଦେବୁ, ଆଉ ସେ ତ ହୋମୱାର୍କ କରୁଛି, ସେଥିପାଇଁ ମୁଁ ତାକୁ ଟିକେ ଖୁଆଇଦେବି। ଆଉ ମୁଁ ସେ ଟିକେ ଖାଇଦେବ, ମୁଁ ଟିକେ ଖାଇଦେବୁ, ମିଶିକି ଖାଇସାରିଲା ପରେ କଣ୍ଟିନ୍ୟୁ ଚାଲିବ। ଆସନ୍ତାକାଲି ଚିତାଲାଗି ଅମାବାସ୍ୟା, ଘରେ କ୍ଷୀରି ହେବ, ପିଠା ହେବ, ଜଗନ୍ନାଥଙ୍କୁ ପୂଜା ହେବ। ଆଉ ପୁରୀରେ ତ ଜଗନ୍ନାଥଙ୍କୁ ନାଇଁ ରସଗୋଲା ହେବନି, ପୁରୀରେ ତ ଜଗନ୍ନାଥଙ୍କୁ ବହୁତ ଆୟୋଜନ କାଲି ହେବ। ଏକରେ ବୁଧବାର ଦିନ ବହୁତ କିଛି ନୀତି ନିୟମ ଥାଏ, ତା ସହିତ ବି ଚିତାଲାଗି ଅମାବାସ୍ୟା ବି ମାନେ ପଡ଼ିଯିବ। ତ 2 ଦିନର ଉତ୍ସବଟା ପୁରୀ ମନ୍ଦିରରେ ଜଗନ୍ନାଥଙ୍କର ସେବା, ଜଗନ୍ନାଥ କେତେ ନା କେତେ ସେବା ପାଇବେ। କାଲି ବୋଧେ ଲାଗିବ ମନ୍ଦିରଟା ଆହୁରି, ମାନେ କ'ଣ, ଜଗନ୍ନାଥ ଆହୁରି ଖୁସି ହେଇଯାଇଥିବେ ଯେ ଏତେ ବଡ଼ ଜିନିଷ ଖାଇବେ। ଏକରେ ତ 56 ପଉଟି ସବୁବେଳେ ଖାଆନ୍ତି, ଦୁଇରେ କାଲି ଚିତାଲାଗି ଅମାବାସ୍ୟାରେ ବିଭିନ୍ନ ପ୍ରକାର ଖାଇବେ, ତା ସହିତ ଚିତା ବି ମାନେ ଯେଉଁ କ'ଣ ପିନ୍ଧନ୍ତି, ସେ ଯେଉଁ ଇଏଟା ପିନ୍ଧିବେ, କେତେ ସୁନ୍ଦର ଜଗନ୍ନାଥ ଲାଗୁଥିବେ କାଲି। ଯିଏ ପୁରୀରେ ଥିବେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଜଗନ୍ନାଥ ଦର୍ଶନ ନିହାତି କାଲି କରିବେ। ସତରେ କାଲି ଜଗନ୍ନାଥ ବହୁତ ସୁନ୍ଦର ଲାଗୁଥିବେ। ସରିଲା, ସରିଲା। ବାକି ହୋମୱାର୍କ ତାର। ହଉ, ଟୋଟାଲି ଜଲ୍ଦି ହୋମୱାର୍କ କରେ, ଟାଇମ୍ ହେଲାଣି। ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି ସାର୍, ସେ ଟ୍ୟୁସନ୍ ଯିବ। ବାକି ମୋ କାମ ମୁଁ କରିଦେବି ଯାଉଛି ଆଉ ଜଲ୍ଦି ଜଲ୍ଦି କରେ। ତ ସାଙ୍ଗମାନେ, ବାଲକୁନି ଅଲରେଡ଼ି ଧୁଆ ସରିଗଲା। ଏବେ ତ ଗଲା କିଛି କାମ ନୁହଁ, କିନ୍ତୁ ଆଗକୁ କାମ ଆସୁଛି, ଯେମିତିକି ଆଶ୍ୱିନ ମାସ ଆସିଲେ ଶ୍ରାଦ୍ଧ ଯେତେବେଳେ ହୁଏ, ଘରର ପୁରା କୋଣ, ମାନେ କୌଣସି କୋଣ ବି ଛାଡ଼ିବା ପାଇଁ ହେବନି, ସଫା କରିବା ପାଇଁ ପଡ଼େ। ତ ଚିତାଲାଗି ଅମାବାସ୍ୟା ତ କାଲି, ତ ସେଇଥିପାଇଁ ଏସବୁ ଜିନିଷ ଚାଲିଛି। ଚାଲ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଆଉ ଶେଷ ସମୟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଏଇଟା ତୁଳସୀ କାଠି, ମାନେ ଯେତେବେଳେ ଝୁଣା ଦିଏ ନା, ଏ ତୁଳସୀ କାଠିକି ରଖିକି ଆକୁ ମୁଁ ରଖିଥାଏ ଝୁଣା ଦେବା ପାଇଁକି। ଇଏ ହେଲା କୋରାପୁଟିଆ ପାଉଳ। ବିଶ୍ୱାସ କରିବେନି, ମୁଁ ସବୁ ରୁମ୍କୁ ସଫା କରିବା ପାଇଁ ରେଡ଼ି ଥିବି, କିନ୍ତୁ ଯେତେବେଳେ ସିଡ଼ି ରୁମ୍ ପଳେଇ ଆସେ, ଏଇ ସିଡ଼ି ଯାକ ପଳେଇ ଆସେ ନା, ମୋ ମୁଣ୍ଡ ଟିଣ ହେଇଯାଏ। କାରଣ ଆକ୍ଚୁଆଲି ସେ ବାଡ଼ିରେ ପୋଛି ହେଇଯାଏ, ମୁଁ ପୋଛି ଦେଉଛି ସବୁ ଜିନିଷ, ସବୁ ଜାଗା। ଆଉ ଏଇ ଯେଉଁ ସିଡ଼ି ଯାକ ନା, ତାକୁ ଟିକେ କପଡ଼ାରେ ମୁଁ ଏମିତି ପକେଇଛି କପଡ଼ା, ସେ କପଡ଼ାରେ ଯଦି ନ ପୋଛିବି ତାହେଲେ ଜମା ବି ମୋତେ କ୍ଲିନ୍ ଲାଗେନି। ତା ସହିତ ବି ମାନେ ଆଜିକାଲି ତ ଟାଇଲ୍ସ ବଗେରା ପକାନ୍ତି, କିନ୍ତୁ ଟାଇଲ୍ସ ଆକ୍ଚୁଆଲି ପକେଇଥିଲେ ହେଇଥାନ୍ତା, କିନ୍ତୁ ମେନ୍ ଜିନିଷ ହେଲା ଥଣ୍ଡା ଜାଗା, ଏତେ ଥଣ୍ଡା ଜାଗା ଯେଉଁଫଳରେ କି ମାନେ କ'ଣ କହିବି, ବହୁତ ଥଣ୍ଡା ଜାଗା। ଆଉ ଶୀତ ଦିନ ତ ପଳେଇ ଆସିଲେ ଏମିତି ଖାଲି ଖାଲିରେ ଛିଡ଼ା ହେବା ପାଇଁ ବି ବିଲକୁଲ ଭଲ ଲାଗେନି। ଆଉ ଯଦି ସିଡ଼ିରେ ଯଦି ପକା ହେଇଯିବ ନା, ଏଇ ଟାଇପ୍ର ସିଡ଼ିରେ ଯଦି ପକା ହେଇଯିବ, ତାହେଲେ ଅବସ୍ଥା ଆଉ କ'ଣ ନ ହେବ। ଏ ଯେଉଁ ଘର ଯାହା ପୋଛାପୋଛି ସବୁ ଜିନିଷରେ ପାଣି ପୁରା ଆସିଲାଣି। ତ ଏଇଠି ଏଇ ଯେଉଁ ମନି ପ୍ଲାଣ୍ଟ ଗଛଟା ବହୁତ ବଢ଼ିଗଲାଣି, ମାନେ ବହୁତ ବଢ଼ିଗଲାଣି, ଯେଉଁଫଳରେ କି ମାନେ ଆଉ ଟିକେ ସେ ଗ୍ରୋଥ୍ ହେଉନି କିମ୍ବା ଚେର ତାର ଅଧିକ ହେଇଯାଇଛି। ତ ସେଇଥିପାଇଁ ଗୋଟେ କାମ କରିବି, ୟାକୁ ମାନେ ଛାତ ଉପରେ ଅଲଗା ଗୋଟେ ଗଛ ଲଗେଇଥିଲି, କିନ୍ତୁ ସେ ଗଛ ତ ମରିଗଲା। ମରିଗଲା ମାନେ କ'ଣ, ଯେତେବେଳେ ଏତେ ଜୋରସେ ବର୍ଷା ହେଲା, ସେ ବର୍ଷା ପାଇଁ ହିଁ ମାନେ ପୋଚିକା ଟାଇପ୍ର ହେଇଗଲା, ତାର ଚେର ପୋଚିକା ହେଇଗଲା। ତ ସେଇଥିପାଇଁ ମୁଁ କ'ଣ କରିଛି, ଆକୁ ବି ଯଦି ନ ଚେଞ୍ଜ କରିବି ତାହେଲେ ସେ ବି ପୁରା ମୂଳରୁ ଯିବ। ତ ସେଟା ଟିକେ ଚେଞ୍ଜ କରିଦେବି, ଚେଞ୍ଜ କରିଦେଲେ ସେ ଆହୁରି ପୁରା ଗ୍ରୋଥ୍ ହେବା ପାଇଁ ତାକୁ ବି ଇଜି ହେଇଯିବ। ତ ସେଟା କରିଦେବା ଆଉ। ଏଇ ଚାକୁ ସାହାଯ୍ୟରେ ମାନେ ୟାକୁ କାଢ଼ିଦେବି ଆଉ ୟାକୁ ଲଗେଇଦେବି। ୟା ଭିତରେ ବି ଗୋଟେ ପ୍ଲାଷ୍ଟିକ୍ ଅଛି, ଯେଉଁଫଳରେ କି ମାନେ ୟାକୁ କାଢ଼ିବା ପାଇଁ ପଡ଼ିବ, ନହେଲେ ସେ କ'ଣ ହେବ, ପାଣି ଜମିକି ସେ ପୁଣି ପଚ ହେଇଯିବ। କିନ୍ତୁ ମୁଁ ୟାକୁ କାଢ଼ିବିନି, କାହିଁକି ନା ମନି ପ୍ଲାଣ୍ଟ ଗଛ ବି ସେ ଏନି ଟାଇମ୍ ପାଣିରେ ହିଁ ସେ ବଢ଼େ, ଅଧିକାଂଶ ସମୟ ସେ ପାଣିରେ ହିଁ ବଢ଼େ। ତ ତାକୁ ଟିକେ ମୁଁ ବାଗେଇ ଦେଉଛି, ଆ ସହିତ ଆହେଁରି ବି ଲଗେଇ ଦେଉଛି। ଗଲା ଗଲା, ପୁରା ସବୁ ଗଲା, କିଛି ଆଉ ନାହିଁ, ପୁରା ଟୋଟାଲି ଗଲା। ଆଜି ଏତେ ସାରା କ୍ଷତି ହେଇଯିବ ସତରେ ମୁଁ ବିଲିଭ୍ କରିନଥିଲି ଏମିତି ପୁରା ହେଇଯିବ କି। ପୁରା ଏତେ ତେଲ ପୁରା ଭାସିଲାଣି ପୁରା ଏଇଟା ଲାଗିକି। ତ ସାଙ୍ଗମାନେ, ଏ ଯେଉଁ ଗଛକୁ ଆପଣଙ୍କୁ ଦେଖୁଥିଲି, ଗଛ ଯାଇକି ଏତେ ଏବେ ଯାଇକି ପୁରା ସଫା ହେଲା। ଏତେ ଯାଇକି ମାନେ କମ୍ ସେ କମ୍ ମୋତେ ଗୋଟେ ମାନେ ଆପଣଙ୍କୁ ଦେଖାଯାଉଥିବ ଏମିତି, କିନ୍ତୁ ମୋତେ ପାଖାପାଖି ଗୋଟେ ଅଧଘଣ୍ଟାଟେ ଲାଗିଗଲା କି ଘଣ୍ଟାଟେ ବି ଲାଗିଗଲା। କାରଣ ମାନେ ତେଲ ତ ବୋଟଲ ପୁରା, ସେ ବୋଟଲ ପୁରା ଖସିକି ଚାରିଆଡ଼େ ଆହୁରି ତେଲ। ୟାକୁ ବି ଆହୁରି ପୋଛିବି।
ସାଙ୍ଗମାନେ, ଆଜି ମୁଁ ଭାବିନଥିଲି ଆଜି ମୋତେ ଅଧିକ ଟିକେ କାମ ପଡ଼ିଯିବ ବୋଲି। ଯେଉଁ ପ୍ରକାର ତେଲ ପୁରା ମାନେ ପାଖାପାଖି ଗୋଟେ ଲିଟର ପୁରା ଯେତେବେଳେ ଢଳିଗଲା, ସେଇଟା ବି ପେଢ଼ା ରାସ୍ତେଲ ବାପା ଘରୁ ଆସିଥିଲା, ବୋଉ ହିଁ ପଠେଇଥିଲା। ଆଉ ମାନେ ପେଢ଼ା ରାସ୍ତେଲଟା ମୋତେ ଟିକେ ବହୁତ ଭଲ ଲାଗେ। ଯେତେବେଳେ ମୁଁ ଟିକେ ମୁଣ୍ଡରେ ଲଗାଏ, ମୋତେ ଟିକେ ଥଣ୍ଡା ଟିକେ ମାନେ ମୁଣ୍ଡଟା ଗରମ ହେଇଗଲେ ପେଢ଼ା ରାସ୍ତେଲଟା ମୋତେ ବହୁତ କାମ ଦିଏ। ତ କିନ୍ତୁ ଗଛ ସଜେଇବା ନିଶାରେ ସେ କେତେବେଳେ କ'ଣ ଲାଗିକିରି ଢଳିଗଲା ମୁଁ ବି ଜାଣିପାରିଲିନି। ଠିକ୍ ଅଛି, ଯାହା ହେବାକୁ ଥିବ ତାହା ହେଇକିରି ହିଁ ରହିବ, ସେମିତି କିଛି ନୁହଁ। ତ ସେଇଥିପାଇଁ ଅଧଘଣ୍ଟାଟେ ଘଣ୍ଟାଟେ ମୋତେ ଟାଇମ୍ ଲାଗିଗଲା, କିନ୍ତୁ ଘର କାମ ସରିଗଲା, ଘର ପୋଛାପୋଛି ସରିଗଲା, ଘର କ୍ଲିନ୍ ବି ସବୁ ଜିନିଷ ପୁରା ସରିଗଲା, ରୋଷେଇ ଘର ବି ସଫା ମାନେ କ୍ଲିନ୍ ହେଇଗଲା ସବୁଆଡ଼ୁ ପୁରା। ମାନେ ତଳ ଘରଟା ଆମର ଦୋକାନ ଅଛି, ତଳ ଘର ଦୋକାନ ବି ମାନେ କମ୍ପ୍ଲିଟ୍ ପୁରା ସଫା ହେଇଗଲା। ମାନେ ଦୋକାନକୁ ଯାଇକି ବି ସବୁ ସଫା କରିଦେଲି, ଗୋଦାମକୁ ଯାଇକି ବି ସଫା କରିଦେଲି, ସବୁ ଜିନିଷ ସଫା ହେଇଗଲା। ତାପରେ ସନ୍ଧ୍ୟା ହେଇ ଆସିଲାଣି, ଆସିଲା ପରେ ବି ସନ୍ଧ୍ୟା ଧୂପ ବି ସରିଗଲା। ଆଉ ଠିକ୍ ଟାଇମ୍ରେ ଠିକ୍ ସବୁ ଜିନିଷ ହେଇଗଲା, ସେମିତି କିଛି ନୁହଁ। ଆଉ ତ କାଲି ଯେହେତୁ ଚିତଉ ଅମାବାସ୍ୟା, ତ ଚିତଉ ହେବ, କ୍ଷୀରି ହେବ, ପୁଳି ହେବ, ଏସବୁ ଜିନିଷ ଇଷ୍ଟଦେବଙ୍କ ଇଷ୍ଟଙ୍କଠାରେ ଲାଗିବ, ଜଗନ୍ନାଥଙ୍କଠାରେ ଲାଗିବ। ତ ସେଥିପାଇଁ ନ କଲେ ବି ନଚଳେ। ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ଓଡ଼ିଆ ଝିଅ, ଓଡ଼ିଆଙ୍କର ସବୁ ଜିନିଷ ଆମର ଯାହା କିଛି ରୀତିନୀତି ଅଛି, ଆମେ ନିଶ୍ଚୟ ସେ ଜିନିଷକୁ ପାଳିକିରି ବଜାଇକି ରଖିବା। ତ ସେଇ ପର୍ଯ୍ୟନ୍ତ ଅଧିକ ତ କିଛି ଆଗର ଭଳି ଆମେ କରିପାରୁନା, ଯେମିତି ମା କରୁଥିଲେ, ଜେଜେ କରୁଥିଲେ, ଜେଜେମା କରୁଥିଲେ, ସେଇଭଳି ଆମେ କରିପାରୁନା। କିନ୍ତୁ ଯେତିକି ଆମ ପାଖରେ ସକ୍ଷମ, ଯେତିକି ଆମେ ଜିନିଷ କରିପାରିବା, ସେତିକି ତ ନିଶ୍ଚୟ କରିବା। ତ ସାଙ୍ଗମାନେ, ସକାଳୁ ଆଜି ପାଖାପାଖି ମୁଁ ଉଠିଗଲିଣି 4ଟାରେ, 4ଟାରେ ଉଠି ପଡ଼ିଲି, କାହିଁକିନା କ୍ଷୀରି କରିବାର ଅଛି, ସାଇ ବି 7ଟା ବେଳେ ସ୍କୁଲ ଯିବାର ଅଛି। ତା ସହିତ ବି ମାନେ କ୍ଷୀରି ସହିତ ଆଜି ଚିତଉ ପିଠା ବି ହେବାର ଅଛି। ତ ସେଥିପାଇଁ ମୁଁ 4ଟା ରାତିରେ ଉଠି ପଡ଼ିଲିଣି, କାରଣ 4ଟା ରାତିରେ ଯଦି ନ ଉଠିବି ତାହେଲେ କୌଣସି କାମ ବି ହେବନି। ଆଉ ସବୁବେଳେ ତ ମୁଁ 4ଟା ରାତିରେ ହିଁ ଉଠି ପଡ଼େ, କାହିଁକିନା 7:30ରେ ପୁଅର ସ୍କୁଲ ଥାଏ। ପୂଜା ବିଧି ସକାଳୁ କରିଦେଲେ ମୋତେ ବହୁତ ଭଲ ଲାଗେ। ସକାଳୁ ଅଲରେଡ଼ି ପୂଜା ବାଳଭୋଗ ଜଗନ୍ନାଥଙ୍କ ପାଖରେ ସରିଲାଣି, ବାକି କ୍ଷୀରି ଟିକେ ବସେଇ ଦେଇଛି, ଆଉ ଏଠି ଚିତଉ ପାଇଁ ରେଡ଼ି କରୁଛି। ଆଉ ସାଇର ବାପା ତ ନଡ଼ିଆ ଏତିକି ଭାଙ୍ଗି ଦେଇଛନ୍ତି, କାଳେ ସେ ନଡ଼ିଆର ମାନେ ତାର ରହିଯିବ, ତାର ଯେଉଁ ଉପର ଚୋପାଟା କାଳେ କୁଆଡ଼େ ଲାଗିଯିବ ବୋଲି, କୁଆଡ଼େ ରହିଯିବ, କୁଆଡ଼େ କ'ଣ ଖାଇଲା ବେଳକୁ ଭଲ ଲାଗିବନି ବୋଲି ସେ କ'ଣ କରୁଛନ୍ତି, ମୋତେ ବାଡ଼େଇକି ଏଟାକୁ କାଟିକି ଦେଇ ଦେଇଛନ୍ତି। ବାକି ମୁଁ ଏତିକି ପିସ୍କୁ ରଖିବି, କାହିଁକିନା ଏତିକୁ ଏତିକି ଠିକ୍ ହେବ, ତାହିଁରେ ଆଉ ରଖିବିନି, ପକେଇଦେବି। ବାକି ଅଳେଇଚ, ଗୋଲମରିଚ ଆଉ ଗୁଡ଼ ବି ପକାଇ ଦେଇଛି। ବାକି ସେ ଗୁଡ଼ଟା ଯେତେବେଳେ ଧୀରେ ଧୀରେ ତରଳି ତରଳି ଆସିବ, ସେ ଅଟୋମେଟିକ୍ ଧୀରେ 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 ଆସିଲାଣି, ଗୁଡ଼ ଭଳି କଲର୍ ପଳେଇ ଆସେ। ଏଇଠି ଜଗନ୍ନାଥଙ୍କୁ ଭୋଗ ଲଗେଇ ଦେଇଥିଲି। ବାକି ଆହୁରି ଅଧିକ ଭିଡ଼ିଓ ହେଇଯାଇଥିଲା, ଯେଉଁଫଳରେ କି ଭିଡ଼ିଓ ଲମ୍ବା ହେଇଯିବ, କାଟି ଦେଇଥିଲି। ଆପଣ ଭାବିବେନି ଆଣ୍ଠୁ ମାରିକି ମୁଣ୍ଡିଆ ନମସ୍କାର କଲି, ନାଇଁ, ସେମିତି କିଛି ନୁହଁ। ଭିଡ଼ିଓ ଲମ୍ବା ହେଇଯିବ, ମୁଁ କାଟି ଦେଇଛି। ଜଗନ୍ନାଥଙ୍କ ପାଖରେ ଏଇଠି ପାଣି ଛଡ଼େଇ ଦେଇଛି, ଘର ଇଷ୍ଟଙ୍କ ନାଁରେ ପାଣି ଛଡ଼େଇ ଦେଇଛି। ତ ରହିଲି ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା, କଥା ହେବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।